ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ବହୁତ ବହୁତ ସ୍ୱାଗତ କରୁଛି ଆମ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ନ୍ୟୁଲି ଆଡ଼େଡ଼ ହାଇସ୍କୁଲର କେତେ ସାରା ଭେକେନ୍ସି ଅଛି, ସେଇଟା ମୁଁ ଏ ଭିଡ଼ିଓରେ ସେୟାର କରିବି। ତା ସହିତ ଗୁଡ଼୍ ନ୍ୟୁଜ୍ ଯେତିକି ସେତିକି ବି ବ୍ୟାଡ଼୍ ନ୍ୟୁଜ୍ ଅଛି। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ଯଦି ସିରିୟସଲି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଗୁଡ଼୍ ନ୍ୟୁଜ୍ଟା ମୁଁ ଫାର୍ଷ୍ଟ କହି ରଖୁଛି, ତାପରେ ଧୀରେ ଧୀରେ ଯିବା ଆମେ ବ୍ୟାଡ଼୍ ନ୍ୟୁଜ୍ ପାଖକୁ। କିଛି ନାହିଁ, ଏବେ ତ ମାହୋଲ ଚାଲିଛି ଗୁଡ଼୍ ଆଉ ବ୍ୟାଡ଼୍ର ସମ୍ମିଶ୍ରଣରେ। ତୁମେମାନେ କ'ଣ ହଉ, ମାନେ ଗୋଟେ କୋଇଲାରୁ ହୀରା ହେବା ପାଇଁ ଯାଉଛ। କହିବାକୁ ଗଲେ ତୁମମାନେ ସବୁବେଳେ ତ ଆମ ପାଇଁ ସବୁବେଳେ ଗୁଡ଼୍ ନ୍ୟୁଜ୍ ନଥାଏ ନା। ଜୀବନ ହେଉଛି ଉଚ୍ଚା ନିଚା, ଲାଇଫ୍ ହେଉଛି ମାନେ ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଗତି କରେ। ତ ଓଭିୟସଲି ଆମକୁ ଭଲ ଆଉ ଖରାପର ନ୍ୟୁଜ୍ ଆସିବ। ଏ ଭଲ ନ୍ୟୁଜ୍ ହେଉଛି ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଯେଉଁ ପଦକ୍ଷେପ, ସେଇଟା ହେଉଛି ବିଧାନସଭାରେ ପ୍ରଶ୍ନ ଉଠିଥିଲା। ପ୍ରଶ୍ନରେ ଉତ୍ତର ଆସିଛି ଯେ ବିଧାନସଭାରେ ଯେଉଁ ପ୍ରଶ୍ନ ଉଠିଥିଲା ଯେ ରାଜ୍ୟରେ କେତୋଟି ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଅଛି ବୋଲି, ତ ସେଇ ରିଗାର୍ଡ଼ିଂ ଆସିଛି। ଏଇଟା ହେଉଛି ତା'ର ନ୍ୟୁ ଆଡ଼େଡ଼ ହାଇସ୍କୁଲର ତା'ର ଯେଉଁଟା ହେଉଛି ଟୋଟାଲ୍ ଭେକେନ୍ସି। ଆମେ ଯଦି ଦେଖିବା, ପିଅନ୍, ଜୁନିୟର କ୍ଲର୍କ ସବୁ ମିଶେଇକି 8000 ସମଥିଙ୍ଗ ଅଛି। କିନ୍ତୁ ଆମେ ଯଦି ଦେଖିବା ତ 5657 ଏବେ ବି ଆମ ଏଥିରେ ବି ବହୁତ ସାରା ପସିବୁଲ୍ ରିଟାୟାରମେଣ୍ଟ ବହୁତ, ମାନେ ତୁମେ ବି ଜାଣିପାରୁଥିବ ଏବେ ଯେଉଁ new added high school, fully aided high school, ଏଇଟା ସବୁଥିରେ ଏବେ ରିଟାୟାରମେଣ୍ଟ ହେବାକୁ ଯାଉଛି। ଆଗକୁ ପୋଷ୍ଟ ଆସିବ। ଏଇଟା ବହୁତ ସାରା ଭେକେନ୍ସି ଅଛି। ତ ଗଭର୍ଣ୍ଣମେଣ୍ଟ ଆଜି ଦେଉନି, କାଲି ମେ ବି ବାହାର କରିପାରେ, ମେ ବି କିଛି ଦିନ ପରେ ବାହାର କରିପାରେ, କିନ୍ତୁ ପ୍ରିପାରେସନ୍ ଜାରି ରଖ। ଏଇଟା ହେଉଛି ଗୁଡ଼୍ ନ୍ୟୁଜ୍ ଯେ ଏଇ କଥା ବିଧାନସଭାରେ ଉଠୁଛି। ଏଇ କଥା ଯେ ସମସ୍ତେ ଅପୋଜିସନ୍ ବାଲା ବି ତୁମେ ଦେଖୁଥିବ ପୁରା ପ୍ରଶ୍ନ କରୁଛନ୍ତି। ଟିଚର୍ ଭେକେନ୍ସି 2 ବର୍ଷ ହେଇଗଲାଣି, 2.5 ବର୍ଷ ହେଇଗଲାଣି, ଟିଚର୍ ଭେକେନ୍ସି ନାହିଁ। ତ କେଉଁଠି ନା କେଉଁଠି ବହୁତ ଜଲ୍ଦି ଆସିବା ପାଇଁ ମାନେ କିଛି ତ ପଦକ୍ଷେପ ନେବ ଗଭର୍ଣ୍ଣମେଣ୍ଟ। କାହିଁକି ନା ବହୁତ ପିଲାଙ୍କର ଏଇଟା ହେଉଛି ଯେମିତି ବି ଗୋଟେ ଷ୍ଟ୍ରାଇକ୍ କଲେ ଯାହାହେଲେ ବି କିଛି ତ ଇଫେକ୍ଟ ଆସିଥିବ, ଗଭର୍ଣ୍ଣମେଣ୍ଟ କାନରେ ପଡ଼ିଥିବ। ତ କେଉଁଠି ନା କେଉଁଠି ପଜିଟିଭ୍ ରେସ୍ପନ୍ସ ଆସିବ। ତୁମମାନଙ୍କ ପରିଶ୍ରମ କରୁଥାଅ, ଦେଖିବ ନିହାତି ଭଲ ଭାବରେ ତୁମମାନଙ୍କୁ ଏ ରେଜଲ୍ଟ ନିହାତି ଦେଖିବ। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ହେଉଛି OAVS ପିଲାଙ୍କ ପାଇଁ। ଦେଖ, ଆଦର୍ଶ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀ ମୁଁ ଯଦି କହିପାରିବି, ଆଦର୍ଶ ବିଦ୍ୟାଳୟରେ ବି 1829ଟା, ଟୋଟାଲ୍ ଉପରେ 1829 ଶିକ୍ଷକ ପଦବୀ ଖାଲି ରହିଛି। ହେଲା, ରାଜ୍ୟରେ ଯେତିକି ସମସ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେତିକି ଅଛି, ଠିକ୍ ଅଛି। ଏବେ ସବୁ ଗେଷ୍ଟ ଟିଚର୍ ଭାବରେ ନିୟୋଜିତ କରାଯାଇଛି। କ'ଣ ଗେଷ୍ଟ ଟିଚର୍ ସବୁଦିନ ରହିବେ କି? ରହିବେନି। ତ ସେଥିପାଇଁ ଚେଞ୍ଜ କରି ଆହୁରି ବି ବଢ଼ିପାରେ। କିନ୍ତୁ ଏଇଟା କ'ଣ ନା ଗଭର୍ଣ୍ଣମେଣ୍ଟ ଯେହେତୁ ମାନେ କିଛି ରେସ୍ପନ୍ସ ନେଉନି କିମ୍ବା ରେସ୍ପନ୍ସ କରୁନି ଯେ ଟିଚର୍ ଭେକେନ୍ସି ପାଇଁ, ତ ସେଥିପାଇଁ କେଉଁଠି ନା କେଉଁଠି ଡିଲେ ହେଇ ଚାଲିଛି। 2.5 ବର୍ଷ ହେଲାଣି ଟିଚର୍ ଭେକେନ୍ସି ବାହାରୁନି। ଠିକ୍ ଅଛି, ଓକେ। ତ ଏଇଟା ଥିଲା ତୁମର ଗୁଡ଼୍ ନ୍ୟୁଜ୍, ଯେଉଁଟାକି ହେଉଛି ତୁମମାନଙ୍କର ଆଗାମୀ ଦିନରେ ମେ ବି ଏଇ କଥା ଯେତେବେଳେ ବିଧାନସଭାରେ ଉଠୁଛି, କେଉଁଠି ନା କେଉଁଠି ତୁମମାନଙ୍କର ଆଗାମୀ ଦିନରେ ସଡ଼ନ୍ ଆସିବ। କିନ୍ତୁ ଆମେ ଯଦି ଦେଖିବା ଏବେର ପୋଜିସନ୍ ହେଉଛି, ତୁମେ ଦେଖ, State Selection Board, Department of Higher ଏଜୁକେସନ୍କୁ from ଜଣ ମାନେ ଇଏରୁ ଯେ ଆମେ ଯଦି ଦେଖିବା, ଜନଶୁଣାଣି ଯେଉଁ ହେଇଥିଲା, ସେଥିରେ କୁହାହେଇଛି ଯେ ଏଯାବତ୍ କୌଣସି ବି ଆମେ ଯଦି ଦେଖିବା ଟୋଟାଲ୍ ଉପରେ ଆସିନାହିଁ, ମାନେ no requisition letter has been received from the Department of School। ମାନେ ଏଇ ଭିତରେ ଏବେ ଜଷ୍ଟ ଏବେ ପାଇଁ କୌଣସି ବି ଆସିନାହିଁ ଯେ SSB ପାଖକୁ, SSBରୁ ଆମେ ଯଦି ଦେଖିବା ଯେ କିଛି ବି ଆସିନି ଆଗାମୀ ଦିନରେ ଯେଉଁ ପୋଷ୍ଟ ଆସିବା ପାଇଁ, ଯେଉଁଟାକି ହେଉଛି SSB TGT regarding. ତ ମେ ବି ଏବେ ଆସିନି, ମେ ବି ଆଗକୁ ଆସିପାରେ। ତ ସେଇଟା ଆମେ ବି ସମସ୍ତେ ଜାଣିଛନ୍ତି। ଏଇଟା ହେଉଛି କେଉଁଠି ନା କେଉଁଠି ଛୋଟିଆ ବ୍ୟାଡ଼୍ ନ୍ୟୁଜ୍ ପିଲାମାନଙ୍କୁ ଡିସ୍କରେଜ୍ କରିବା ପାଇଁ ଯେ ପିଲାମାନେ ପଢ଼ୁନାହାନ୍ତି ଯେଉଁମାନେ, ସେମାନଙ୍କୁ ଆହୁରି ପଢ଼ିବା ପାଇଁ ଇଚ୍ଛା ହେବନି। କିନ୍ତୁ ମୋ କଥା ମାନ, ମୁଁ ସବୁବେଳେ କହି ରଖିଛି, କୋରୋନା ତୁମେ ଶୁଣିଥିବ, କୋରୋନା 2019 ବେଳେ ପିଲା, 2020 ବେଳେ ପିଲାମାନେ ହାରାସ ହେଇଗଲେ। ମେସେଜ୍ ଦିଅନ୍ତି, ସାର୍ ଆସିବନି ଭେକେନ୍ସି, ଗଭର୍ଣ୍ଣମେଣ୍ଟ ବି ବାହାର କରିଦେଲା ଆଉ ଟୋଟାଲି ଏବେ ଭେକେନ୍ସି କିଛି ଆସିବନି। ଏବେ ପୁରା କୋରୋନା ମହାମାରୀ ଟାଇମ୍ରେ ଏବେ ଲୋକଙ୍କର ଜୀବନ ବଞ୍ଚିବା ବି ବହୁତ ବଡ଼ କଥା ହେଇଯାଉଛି। ତଥାପି ଭେକେନ୍ସି ଆସିଥିଲା। କିନ୍ତୁ ଅବଶ୍ୟ ସେତେବେଳର ସରକାର ଅଲଗା ଥିଲା, ଏବେର ସରକାର ଅଲଗା ଅଛି। ମେ ବି ସରକାର ଅଲଗା ଥାଇପାରେ, କିନ୍ତୁ ଏଇ ଯେଉଁ ଭେକେନ୍ସିଟାକୁ ସେ କେତେ ଦିନ ଚାପିକି ରଖିବେ? ଦିନେ ନା ଦିନେ ବାହାର କରିବେ। ଏଇ ଭିତରେ ବି 2026ରେ ପକ୍କା ଆସିବ, ଦେଖିବ। ତୁମେମାନେ ଫେଥ୍ ରଖ, ନିଜ ଉପରେ ବିଶ୍ୱାସ ରଖ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ପରଫେକ୍ଟ ଆସିବ ନିହାତି। ଠିକ୍ ଅଛି। ଜେଟିର ବି, OAVSରେ ବି ଆମେ ଯଦି ଦେଖିବା, ଏଇ ଯେଉଁ SSB ଟିଜିଟିର ଆକୁ ଏଇ ଜିନିଷଟା ଯେତେବେଳେ ଏବେ ଉଠିଲାଣି, ତ କେଉଁଠି ନା କେଉଁଠି ସେ ଅଳ୍ପ ହଉ, ବେଶୀ ହଉ, ଯାହା ବି ହଉ, ସେ ଭେକେନ୍ସି ବାହାର କରିବେ। କିନ୍ତୁ ଯଦି ଅଳ୍ପ ଆସୁଛି ନା, କେଉଁଠି ନା କେଉଁଠି ପିଲାମାନେ।
ଭିତରେ କମ୍ପିଟିସନ୍ ବଢ଼ିଯିବ। ପିଲାମାନଙ୍କ ଭିତରେ ମାନେ ଯେଉଁ ଭଲ ପିଲାଟିଏ ବି ଯଦି ଭଲ ପରିଶ୍ରମ ନ କରିବ, କେଉଁଠି ନା କେଉଁଠି ସେ ହାରିଯିବ। ତ ସେଥିପାଇଁ ମୁଁ କହି ରଖୁଛି, ଏବେ ସେଇ କମ୍ପିଟିସନ୍ ମାହୋଲ ଭିତରେ, ଏବେର ଜବ୍ କ୍ରାଇସିସ୍ ଭିତରେ ଯଦି ସିରିୟସଲି ପ୍ରିପାରେସନ୍ କରୁଥିବ, କେଉଁଠି ନା କେଉଁଠି ତୁମମାନଙ୍କୁ ପ୍ରିପାରେସନ୍ ହେଲ୍ପ କରିବ। ଠିକ୍ ଭାବରେ ପଢ଼, ସ୍ମାର୍ଟ ଭାବରେ ପଢ଼। ତୁମେ ଦେଖୁଥିବ, ବହୁତ ପିଲା ଯେଉଁମାନେ ହାଉସ୍ ୱାଇଫ୍ଠୁ ଆରମ୍ଭ କରି ବହୁତ ଯେଉଁମାନେ କେବେ ଭାବିନଥିଲେ ଆମେ ଜବ୍ କରିବୁ ବୋଲି, ସେମାନେ ପଢ଼ିକି ପାଉଛନ୍ତି। ତ ତୁମେ କାହିଁ ପାଇବନି? କେବଳ ତୁମ ପାଖରେ ଗାଇଡ଼ାନ୍ସର ଅଭାବ, ତୁମ ପାଖରେ ଠିକ୍ ଜାଗାରେ ଜଏନିଂ ହେବାର ଅଭାବ, ଠିକ୍ ତୁମେ ମାନେ ମେନଲି କେଉଁଠି ନା ପ୍ରିପାରେସନ୍, ତୁମ ଭିତରେ ମୋଟିଭେସନ୍, ତୁମ ପାଖରେ ଡିସିପ୍ଲିନ୍, ଏଗୁଡ଼ାର ସବୁ ଅଭାବ। ସେଇଥିପାଇଁ କେଉଁଠି ନା କେଉଁଠି ତୁମେ ଗୋଟେ ଗୋଟେରୁ କଟି ଯାଉଛ। ତ ଯଦି ଆମ ସହିତ ସିରିୟସଲି ପ୍ରିପାରେସନ୍ କରିବା ପାଇଁ ଚାହୁଁଥିବ, ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍କୁ ଭିଜିଟ୍ କରିବ। ବହୁତ ଲୋକ ବହୁତ କହିବେ ତୁମକୁ, ନିଜେ ପଢ଼, ସେଲ୍ଫ ଷ୍ଟଡ଼ି କର, ଇଏ କର, ସିଏ କର। ଭାଇ ଦେଖ, ଯେଉଁ ଭଳିଆ ଟାଇପ୍ର ଏବେ ଜବ୍ର କ୍ରାଇସିସ୍, ଯେଉଁ ଭଳିଆ ପ୍ରିପାରେସନ୍, ବହୁତ ମାନେ ଗୋଟେ ଗୋଟେ ଇଞ୍ଚର ପ୍ରିପାରେସନ୍, ପିଲା ଏମିତି ପାଗଳ ଭଳିଆ ପଢ଼ୁଛନ୍ତି, ତୁମେ ଦେଖିଲେ ବି ମାନେ ବିଲିଭ୍ ବି କରିପାରିବନି, ଏତେ ସାରା ମାନେ ଷ୍ଟ୍ରଗଲ୍ କରୁଛନ୍ତି। ତେଣୁ ତୁମ ଉପରେ ଡିପେଣ୍ଡ। ସବୁଠାରୁ କମ୍ ପ୍ରାଇସ୍ରେ ଆମେ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ରେ ମୁଁ ବହୁତ ପିଲାଙ୍କୁ ଆମେ ଗଢ଼ିଛୁ। ଆଗାମୀ ଦିନରେ ଶିକ୍ଷକ ଯେଉଁମାନେ ବି ହେବେ, ଦେଖିବ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ରୁ ପୁଣି ପୂର୍ବ ଥର ଭଳିଆ SSB TGT 2000 ଯେଉଁ ଆରଥର ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା, ସେଥିରେ ସେଥର ଭଳିଆ ଏଥର ବି ପୁଣି ଛିନଛତ୍ର କରେଇବୁ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍। ଯାହାକୁ ଭଲ ଲାଗିବ, ଯାହାର ଚାକିରି ପାଇବାର ଇଚ୍ଛା ଥିବ, ଯାହାକୁ ଠିକ୍ ଜାଗା ଦେଖାଯାଉଥିବ, ନିହାତି ଜଏନ୍ କରିବ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। କାହାକୁ କିଛି ନାହିଁ, ପଢ଼। ଯେତେ ଦିନ ଯାଏ ନ ପଢ଼ିଛ, ଯେତେ ଦିନ ଯାଏ ନିଜକୁ ଗ୍ରାଇଣ୍ଡ ନ କରିଛ, ଯେତେ ଦିନ ଯାଏ ନିଜ ସହିତ ମାନେ ତୁମେ ଷ୍ଟ୍ରଗଲ୍ ନ କରିଛ ନା, ତ ସେତେ ଦିନ ଯାଇ ତୁମେ ଭେକେନ୍ସି ଯଦି ବି ଆସିଲା, ଅଳ୍ପ ଆସିଲା, ତାହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ତୁମେମାନେ କେଉଁଠି ନା କେଉଁଠି କଟିଯିବ। ତ ସେଥିପାଇଁ ଏବେଠାରୁ ଲାଗ, ଛିନଛତ୍ର କର। ଯେଉଁଠି ଯିଏ ପଢ଼ୁଛ ପଢ଼, କିନ୍ତୁ ଯିଏ ସାର୍ ଓଡ଼ିଆ ଟ୍ୟୁସନ୍ କ୍ଲାସ୍ ଆପ୍ ବିଷୟରେ ଜାଣିଥିବ, ସାର୍ ଓଡ଼ିଆ ଟ୍ୟୁସନ୍ ବିଷୟରେ ଜାଣିଥିବ, ସେ ନିଶ୍ଚିତ କେବେ ବି ମାନେ ଭୁଲିବନି ସାର୍ ଓଡ଼ିଆକୁ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ, ଛିନଛତ୍ର କର।